ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ। କଟକ ଜିଲ୍ଲାର ମାତୃଭବନ ପରିସର ମଧ୍ୟରେ ଶ୍ରୀ ଅରବିନ୍ଦ ପାଠଚକ୍ର ଅନ୍ଦରପୁର ଯତୀନ୍ଦ୍ର ଦାସ ଓ ଲତା ଦାସଙ୍କ ଘର ପାଠଚକ୍ରର ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ପାଠଚକ୍ର ରୂପକ ଆୟୋଜିତ କର୍ମଶାଳାରେ ଆଲୋଚ୍ୟ ବିଷୟ ଥିଲା ସମର୍ପଣ ଓ ବାଧାବିଘ୍ନ। ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ବାଧାବିଘ୍ନ ଆସେ। ବାଧାବିଘ୍ନ ହିଁ ସଫଳତା ବା ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ମାର୍ଗ ଦେଖାଏ। ଈଶ୍ୱରଙ୍କଠାରେ ସମର୍ପଣ କଲେ ସବୁ ବାଧାବିଘ୍ନ ଅତିକ୍ରମ ହୋଇଥାଏ। ଏହି ସମର୍ପଣ ବାଧାବିଘ୍ନ ବିଷୟରେ ଆଲୋଚକମାନେ ନିଜର ଅଭିଜ୍ଞତା ଓ ଅଙ୍ଗେ ନିଭା କଥା ବକ୍ତବ୍ୟରେ କହିଥିଲେ। ସମର୍ପଣ ଭାବ ଆସିଲେ ଅଜ୍ଞାନ ରୂପକ ଅନ୍ଧକାର ଦୂର ହୋଇ ଜ୍ଞାନାଲୋକ ସୃଷ୍ଟି ହୁଏ ଏବଂ ଜୀବନ ବାଟରେ ସବୁ ବାଧାବିଘ୍ନ କ୍ଷତ ବିକ୍ଷତ ହୋଇ ଚାଲିଯାଏ। ଆଲୋଚକମାନେ ହେଲେ ଶ୍ରୀମତୀ ସରଳା ମହାପାତ୍ର, ଶ୍ରୀଯୁକ୍ତ ସମରେନ୍ଦ୍ର ରାଉତ। ସଭା ପରିଚାଳନା ଓ ଅଧ୍ୟକ୍ଷତା କରିଥିଲେ ଶ୍ରୀଯୁକ୍ତ ପ୍ରସାଦ ତ୍ରିପାଠୀ। ଅନ୍ୟାନ୍ୟ ବକ୍ତାମାନେ ହେଲେ ଶ୍ରୀଯୁକ୍ତ ଯତୀନ୍ଦ୍ର ଦାସ, ଡକ୍ଟର ବିଜୟ ଖୁଣ୍ଟିଆ, ଡକ୍ଟର ଇତିଶ୍ରୀ ନାୟକ, ଡକ୍ଟର ଆଭା କାନୁନଗୋ, ଡକ୍ଟର ସ୍ୱରାଜ ମହାପାତ୍ର, ଡକ୍ଟର ସୁଶାନ୍ତ କର ଓ ଶ୍ରୀଯୁକ୍ତ ବିକ୍ରମ ମହାନ୍ତି। ସେମାନେ ନିଜ ନିଜର କର୍ମମୟ ଜୀବନ ଯାପନର ଅନୁଭୂତି ଭିତରେ ବାଧାବିଘ୍ନ ଓ ସମର୍ପଣ ଭାବକୁ ଉପଲବ୍ଧି କରି ବକ୍ତବ୍ୟ ରଖିଥିଲେ। ଶ୍ରୀମତୀ ଲତା ଦାସ ଓ ଶ୍ରୀମତୀ ଲୀଳାବତୀ ବେହେରାଙ୍କ ପରିଚାଳନାରେ କାର୍ଯ୍ୟକ୍ରମଟି ଶୃଙ୍ଖଳିତ ଭାବରେ ସମାପନ ହୋଇଥିଲା। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀଯୁକ୍ତ ଗଦାଧର ମିଶ୍ର।
ମୁଁ ଏଇ ମାତୃଭବନ ଟ୍ରଷ୍ଟର ଜଣେ ଟ୍ରଷ୍ଟି।
ଆଜିର କାର୍ଯ୍ୟକ୍ରମ।
ଆଜିର କାର୍ଯ୍ୟକ୍ରମ ବିଷୟରେ, ପାଠଚକ୍ର ବିଷୟରେ, ତା କ'ଣ ଯେଉଁ ସମର୍ପଣ ଭାବ, ଯେଉଁ ବାଧା ଆଉ ସମର୍ପଣ, ତା ଭିତରେ କ'ଣ ଆପଣ କହିବାକୁ ଚାହିଁବେ?
ମାତୃଭବନରେ ଏହିଭଳି ଶ୍ରୀ ଅରବିନ୍ଦ ପାଠଚକ୍ରର ବାର୍ଷିକ ଉତ୍ସବ ବର୍ଷରେ ବହୁତ ସମୟରେ ହୁଏ, ବିଭିନ୍ନ ସମୟରେ। ଯଦିଓ ମାତୃଭବନ ନିଜସ୍ୱ କାର୍ଯ୍ୟକ୍ରମ ବହୁତ ଥାଏ, ତା ସାଙ୍ଗେ ସାଙ୍ଗେ ମଧ୍ୟ ଇଏ ହେଉଛି ଅନ୍ଦରପୁରରେ ଏକ ଶ୍ରୀ ଅରବିନ୍ଦ ପାଠଚକ୍ର ହୁଏ। ତାଙ୍କର ବାର୍ଷିକ ଉତ୍ସବ ଯେହେତୁ ତାଙ୍କର ସ୍ଥାନାଭାବ, ସେ ତେଣୁ ଏଇଠି କରନ୍ତି ଏବଂ ଏଇଟା ବହୁତ ଚମତ୍କାର ଭାବରେ, ସୁନ୍ଦର ଭାବରେ, ତେଣୁ ଘନିଷ୍ଠ ଭାବରେ ସେ ବ୍ୟବସ୍ଥା କରିକି ଆୟୋଜନ କରିଥାନ୍ତି। ଏବଂ ସେଇ କାର୍ଯ୍ୟକ୍ରମରେ ଆଜିକା ଆଲୋଚନାର ବିଷୟ ଥିଲା ସମର୍ପଣ ଓ ବାଧାବିଘ୍ନ।
ସମର୍ପଣ।
ସବୁ ବ୍ୟକ୍ତିଙ୍କ ପାଖରେ ବାଧା ଅଛି, ବାଧାବିଘ୍ନ ଅଛି ଏବଂ ବାଧାବିଘ୍ନ ଆମକୁ ଅଗ୍ରଗତିରେ ସହାୟତା କରେ। ବାଧାବିଘ୍ନ ଅଗ୍ରଗତିରେ ସହାୟତା କଲେ ବୋଲି ଆମେ ତାକୁ ଯେ ମାନିଯାଇ ଛାଡ଼ିଦେଉ ତା ନୁହଁ। ସେଥିରୁ ମୁକ୍ତି ପାଇବା ପାଇଁ ଆମକୁ ଉଚ୍ଚତର ଶକ୍ତି ପାଖରେ ସମର୍ପଣ କରୁ, ଯେଉଁ ସମର୍ପଣ ମାଧ୍ୟମରେ ଆମକୁ ବାଧା ଅତିକ୍ରମ କରିବା ସହାୟତା ହୁଏ। ବହୁତ ସମୟରେ ଏପରି ଦେଖାଯାଏ ଯେ ଆମର ବାଧା ଯେତେ ବିରାଟ ହେଲେ ମଧ୍ୟ ଆମେ ଯେହେତୁ ଗୋଟେ ବହୁତ ଉଚ୍ଚତର ଶକ୍ତି ଅର୍ଥାତ୍ ଭଗବାନଙ୍କ କୃପାକୁ ସାଙ୍ଗରେ ଧରି ଚାଲୁ ବା ଭଗବାନଙ୍କୁ ହିଁ ସାଙ୍ଗରେ ଧରି ଚାଲିଥାଉ, ତେଣୁ ସେ ବାଧା ସେଥିରେ ବାଧା ଭଳି ଲାଗେନି। ଆମେ ମା ଥରେ ତାଙ୍କ ଜଣେ ଅତ୍ୟନ୍ତ ଅନ୍ତରଙ୍ଗ ଶିଷ୍ୟଙ୍କୁ କହିଲେ ଯେ ତୁ ଯେତେବେଳେ ପାଣିରେ ବୁଡ଼ୁଥିବୁ, ମୁଁ ତୋ ସାଙ୍ଗରେ ପାଣିରେ ବୁଡ଼ୁଥିବି। ସେ ପ୍ରଶ୍ନ କଲେ ମାଆଙ୍କୁ, ମା, ମୁଁ କାହିଁ ପାଣିରେ ବୁଡ଼ିବି? ତମେ ତ ସ୍ୱୟଂ ଦିବ୍ୟଜନନୀ, ତୁମେ ତ ପାଖରେ ଥିବ। ସେ କହିଲେ, ତୋର ଗୋଟେ ଅନୁଭବ ଦରକାର ଜୀବନ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।